ବିଶ୍ୱ ଯୋଗ ଦିବସର 10 ବର୍ଷ ପୂର୍ତ୍ତି ଅବସରରେ ବନ ସୁରକ୍ଷା ସମିତି ସ୍ତରରେ ହରିତ ଯୋଗ ଅଭ୍ୟାସ। ଯୋଗ ମଣିଷର ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ବିକାଶ କରିଥାଏ। ଆମ ଦେଶ ବିଶ୍ୱ ଗୁରୁ ହୋଇ ସାରା ବିଶ୍ୱକୁ ଯୋଗ ଶିକ୍ଷା ଦେଇଥାଏ। ଦେଶର ପ୍ରସ୍ତାବରେ 2015 ମସିହାଠାରୁ ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏହା 10 ବର୍ଷ ପୂରଣ ଅବସରରେ ଆମ ଦେଶରେ ଆଡମ୍ବର ସହକାରେ ପାଳନ କରାଯିବ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ମିରାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲେଫ୍ରିପଡ଼ା ବନାଞ୍ଚଳର ପ୍ରତ୍ୟେକ ବନ ସୁରକ୍ଷା ସମିତିରେ ଯୋଗ ଅଭ୍ୟାସ କରାଯାଉଛି ଓ ଲୋକମାନଙ୍କୁ ଯୋଗ ଶିକ୍ଷା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ପାଇଁ ପ୍ରେରଣା ଦିଆଯାଉଛି। ଲେଫ୍ରିପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପଟେଲ ପ୍ରଚେଷ୍ଟାରେ ହାଣ୍ଡିପାନି, ସାତାଜୁରିଆ, ଠିଠେଇ ଟାଙ୍ଗର, ତିଳପଡ଼ା, ବୈରାଗୀ ପାହଲ, ସାଲେଟିକ୍ରା, କାପଚିକ୍ରା ଆଦି ବନ ସୁରକ୍ଷା ସମିତିରେ ଧୁମଧାମରେ ଯୋଗ ଅଭ୍ୟାସ ପାଳନ କରାଯାଇଥିଲା ବେଳେ ଆଜି ଝୁଲେନଡିହି ବନ ସୁରକ୍ଷା ସମିତିରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ବନ ସୁରକ୍ଷା ସମିତି କରିଥିବା ଜାଳେଣୀ ଓ ଗୋଖାଦ୍ୟ ବୃକ୍ଷରୋପଣ, ଯାହା ଆଜି ଏକ ଜଙ୍ଗଲରେ ପରିଣତ ହୋଇଛି, ସେ ଭିତରେ ଶାନ୍ତ ପରିବେଶରେ ଯୋଗ ଅଭ୍ୟାସ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଝୁଲେନଡିହିର ଛାତ୍ରଛାତ୍ରୀ, ଅପା ଭାଇ, ବନ ବିଭାଗର କର୍ମକର୍ତ୍ତା, ସହଯୋଗୀ ଅନୁଷ୍ଠାନ ସେବକର କର୍ମକର୍ତ୍ତା ଓ କ୍ଷେତ୍ର ପରିଚାଳନା ଏକକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।